ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପୂଜା। ପୁଣି ବଧୂ ହତ୍ୟା ଅଭିଯୋଗ। ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ସତୀଘାଟ ଗାଁରେ। ଗତବର୍ଷ ଆଲୋକ ମହାନ୍ତିଙ୍କୁ ଉପରବାହାଲ ଗାଁର ସଞ୍ଜୁଲତା ମହାନ୍ତି ବିବାହ କରିଥିଲେ। ସ୍ୱାମୀ ଆଲୋକ ଏହାକୁ ଆତ୍ମହତ୍ୟା କହୁଥିବା ବେଳେ ମୃତ ସଞ୍ଜୁଲତାଙ୍କ ପରିବାର ଲୋକେ ଏହାକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହକୁ ଉଦ୍ଧାର କରିବା ସହ ତଦନ୍ତ ଜାରି ରଖିଛି। କେନ୍ଦ୍ରାପଡ଼ା ରାଜକନିକା ଅଞ୍ଚଳରୁ ଅସଦାଚରଣ ଅଭିଯୋଗ। 17 ବର୍ଷୀୟ ନାବାଳିକାକୁ ମୌନବ୍ରତ ପ୍ରଧାନ ନାମକ ଜଣେ ଯୁବକ ଫୋନ୍ରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ପରେ ମୌନବ୍ରତ ତାଙ୍କ ସାଙ୍ଗଙ୍କ ସହ ମିଶି ନାବାଳିକାଙ୍କୁ ମାଡ଼ ମାରିଥିବା ସହ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଏନେଇ ପୋଲିସ ଅଭିଯୁକ୍ତ ମୌନବ୍ରତକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ପୁଅ ଯିଏ ଅଛନ୍ତି ଅଭିଯୁକ୍ତ, ସେ ଗିରଫ ହୋଇଛନ୍ତି ଆଉ କାଲି କୋର୍ଟ ଚାଲାଣ କରାଯାଇଛି। ତାଙ୍କୁ ଅଭିଯୋଗ ହେଇଥିଲା, ତା ସାଙ୍ଗରେ ତାଙ୍କୁ ଖରାପ ଭାଷାରେ ଗାଳିଗୁଲଜ ଫୋନରେ କରିଛନ୍ତି। ତାପରେ ସେ ଘରୁ ବାହାରି ଆସିଲା ପରେ ତାଙ୍କୁ ଟଣାଟଣି କରୁଥିଲେ ଆଉ ସେଥିପାଇଁ ସେ ଆସି ଅଭିଯୋଗ କରିଥିଲେ ଥାନାରେ।
ଟ୍ରାକ୍ଟର ଧକ୍କାରେ ଜଣେ ମୃତ। ଆଠଗଡ଼ ଖୁଣ୍ଟୁଣି ରାସ୍ତା ଈଶ୍ୱରା ଛକରେ ସଡ଼କ ଦୁର୍ଘଟଣା। ରାସ୍ତା କଡ଼ରେ ଜାମୁକୋଳି ବିକ୍ରି କରୁଥିବା ବେଳେ ଟ୍ରାକ୍ଟରଟି କୋଳି ବିକାଳି ଉପରେ ଚଢ଼ିଯାଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହେବା ସହ ଡ୍ରାଇଭର ଫେରାର ହୋଇଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ନିମନ୍ତେ ଡାକ୍ତରଖାନାକୁ ପଠାଇବା ସହ ତଦନ୍ତ କରୁଛି। ଶ୍ରେଣୀଗୃହରେ ସାପ କାମୁଡ଼ିବାରୁ ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ। ଏଭଳି ଅଘଟଣ ଘଟିଛି ଆନନ୍ଦପୁର ବରିଗାଁ ୟୁଜିଏମ୍ଇ ସ୍କୁଲରେ। ମାମାଲି ସାହୁ କ୍ଲାସରୁମ୍ରେ ବସିଥିବା ବେଳେ ଏକ ବିଷାକ୍ତ ସାପ ତାଙ୍କୁ କାମୁଡ଼ି ଦେଇଥିଲା। ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ବେଳେ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏହି ଘଟଣା ପରେ ପ୍ରଧାନ ଶିକ୍ଷକ କେଶବ ସାହୁଙ୍କୁ ନିଲମ୍ବନ କରାଯାଇଛି। ଗତ ଏକ ମାସ ତଳେ ହୋଇଥିବା ଲୁଟ୍ର ପର୍ଦ୍ଦାଫାଶ। ବରଗଡ଼ ପାଇକମାଳଠାରେ ବିକାଶ ଅଗ୍ରୱାଲ ନାମକ ଜଣେ ବ୍ୟବସାୟୀଙ୍କଠାରୁ 6 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଥିବା ପଦ୍ମପୁର ଏସ୍ଡିପିଓ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି 4 ଲୁଟେରା ଗତ ଜୁନ୍ 18 ତାରିଖ ଦିନ ଫାଙ୍କା ଗୁଳିଚାଳନା କରି ବ୍ୟବସାୟୀଙ୍କଠାରୁ ଟଙ୍କା ଲୁଟି ନେଇଥିଲେ। ସେମାନଙ୍କଠାରୁ 1,52,000 ନଗଦ ଟଙ୍କା, 2ଟି ମୋଟରସାଇକେଲ ଓ ଗୋଟିଏ ଭୁଜାଲି ଜବତ ହୋଇଛି।
ଯେ ମୁଦଲା ପଙ୍କଜ ମାଝୀ, ସେ ଗୋଟେ ଫେକ୍ ଆଇଡି ଖୋଲିଥିଲା ଫେସବୁକରେ ଓ ସେଇଥିରେ କମ୍ପ୍ଲେଣ୍ଟ ସାଙ୍ଗେ ଚାଟିଂ କରୁଥିଲା। ତାକୁ ଡାକିଲା ବ୍ରହ୍ମା ଡ୍ୟାମକୁ ଏବଂ ସେ ଆସିଲା ପରେ ପଙ୍କଜ ମାଝୀ, ଉମେଶ ସାହୁ, ଲିଟୁ ବୈଦାର ଆଉ ଜଣେ ରହିଲା ପିଙ୍କୁ ଏଲିଏସ୍ ଭୋଜରାଜ ବାରିକ, ଏମାନେ ତାଠାରୁ ପିସ୍ତଲ ଦେଖେଇକି ପ୍ରାୟ 6 ଲକ୍ଷ ଟଙ୍କା ଲୁଟି ନେଇକି ପଳେଇଗଲେ।
କଟକ କଟିକଟା ବଜାର ସ୍ଥିତ ଏଚ୍ଡିଏଫ୍ସି ବ୍ୟାଙ୍କ ଏଟିଏମ୍ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଏଥିରେ ସମ୍ପୃକ୍ତ 4 ଲୁଟେରାଙ୍କୁ ନିଶ୍ଚିତ କୋଇଲ ପୋଲିସ ଗିରଫ କରିଛି। ଗତମାସ 17 ତାରିଖରେ ରାତି ଅଧରେ ଏଟିଏମ୍ ଲୁଟ୍ କରୁଥିବା ବେଳେ ବ୍ୟାଙ୍କ ପକ୍ଷରୁ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଚଢ଼ାଉ କରି କେବଳ ଜଣେ ଲୁଟେରାକୁ ଧରିବାରେ ସଫଳ ହୋଇଥିଲା। ତେବେ ସିସିଟିଭି ଫୁଟେଜରୁ ପୋଲିସ ବାକି ଲୁଟେରାଙ୍କୁ କେନ୍ଦ୍ରାପଡ଼ା ପାଟକୁରା ଅଞ୍ଚଳରୁ ଗିରଫ କରିଛି। ସେମାନଙ୍କ ନିକଟରୁ ଲୁଟ୍ ବେଳେ ବ୍ୟବହୃତ ସରଞ୍ଜାମ, 2ଟି ବାଇକ୍ ଜବତ କରାଯାଇଛି।
ପଇସା ଚୋରି ନାହିଁ, ସେମାନେ କ୍ୟାସ୍ରେ ଟ୍ରାମ୍ପର କରିପାରିନାହାନ୍ତି, ସମୟ ପାଇଲେ ନାହିଁ। ଆଉ ସେମାନେ ଶାବଳ ବ୍ୟବହାର କରୁଥିଲେ, ଶାବଳ, ବଡ଼ ବଡ଼ ଶାବଳ ଗୁଡ଼ା ଜବତ ହେଇଛି। ସେ ଯେଉଁ ଇମ୍ପ୍ଲିମେଣ୍ଟ ଅଫ୍ ବ୍ରେକିଂ, ସେ ଯେଉଁ ଦୀପକ କୁମାର ସାହୁ ଯିଏ, ସିଏ କ'ଣ, ସିଏ ହେଉଛନ୍ତି ମାଷ୍ଟର ମାଇଣ୍ଡ ଥିଲେ।
ଝାଡ଼ଖଣ୍ଡରେ ସମାଜସେବୀ ସ୍ୱାମୀ ଅଗ୍ନିବେଶଙ୍କ ଉପରେ ହୋଇଥିବା ଆକ୍ରମଣକୁ ନିନ୍ଦା। ଏହାର ପ୍ରତିବାଦରେ ଆଜି ଭୁବନେଶ୍ୱର ଜୟଦେବ ଭବନ ସମ୍ମୁଖରେ ପ୍ରତିବାଦ କରିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ତା ସହ ଗଙ୍ଗା ନଦୀ ସୁରକ୍ଷା ପାଇଁ ଅନଶନରେ ବସିଥିବା ସ୍ୱାମୀ ସଦାନନ୍ଦଜୀଙ୍କୁ ସମର୍ଥନ କରିଛି ସଂଗଠନ। ସ୍ୱାମୀ ଅଗ୍ନିବେଶଙ୍କ ଆକ୍ରମଣକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଜମି ପ୍ରଦାନ କଲେ ହେଲେ ଜାଗା ଚିହ୍ନଟ କଲେ ନାହିଁ ସରକାର, ଏଭଳି ଅଭିଯୋଗ ଆଣିଛି ବିଜେପି। ରାଜ୍ୟ ଉପସଭାପତି ଅଶ୍ୱିନୀ ମଡ଼ାଙ୍ଗୀଙ୍କ ନେତୃତ୍ୱରେ ବରଗଡ଼ ବ୍ଲକ ନୁନିଆ ଜାମପାଲି ଗାଁର ଶତାଧିକ ଲୋକେ ବିକ୍ଷୋଭ କରିଛନ୍ତି। ଭୂମିହୀନ ଆଦିବାସୀ ଲୋକମାନଙ୍କ ପାଇଁ ରାଜ୍ୟ ସରକାର ଜମିପଟ୍ଟା ପ୍ରଦାନ ଯୋଜନା କରିଥିବା ବେଳେ ଏହାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେପଟେ ଲୋକଙ୍କ ଅଭିଯୋଗ ସମ୍ପର୍କରେ ଉପଜିଲ୍ଲାପାଳ ଅବଗତ ଅଛନ୍ତି ଓ ଏହାର ତଦନ୍ତ କରାଯିବ ବୋଲି ସେ କହିଛନ୍ତି।
4-4 ଡିସମିଲ ଲେଖା ପାଇଛନ୍, ଜଣେ ଜଣେ 8-8 ଡିସମିଲ ଲେଖା ପାଇଛନ୍। ଆଜକେ 17-18 ବରଷ ହେଇଗଲାନ, ଆମର ଇ ଜିଲ୍ଲାପାଳ କଲେକ୍ଟର ସାହେବ ଏତିକି ଦିନ ହେଲାନ ନାଇଁ ଦେବାର, ଖାଲି ପଟା ଗୋଟେ ଗୋଟେ ଦେଇ ନେଇଛନ୍।
ଦେଖୁନ୍, 99 ମସିହାରୁ ଓଡ଼ିଶା ସରକାର ଆଦିବାସୀ ହରିଜନମାନଙ୍କୁ ବରଗଡ଼ ବ୍ଲକର ଜାମପାଲି ପଞ୍ଚାୟତର 90ଟା ପରିବାରକୁ ପଟା ଦେଇଛନ୍। କାହାକେ 4 ଡିସମିଲ, ଯେନ୍ମାନଙ୍କର ଗ୍ରୀନ୍ କାର୍ଡ଼ ହୋଲ୍ଡର ଅଛି ତାକୁ 8 ଡିସମିଲ ଜାଗା ଦେଇଛନ୍। କିନ୍ତୁ ଆଜି ପର୍ଯ୍ୟନ୍ତ ଜାଗା ନାଇଁ ଦେଖାବାର ତେଲ। ଏମାନେ ଆଜି ହେଇଗଲା 18 ବର୍ଷ ହେଇଗଲା, 19 ବର୍ଷ ହେଇଗଲା, ଖାଲି କାର୍ଡ଼ ପାଇଛନ୍ତି, ଏଇଟା କ'ଣ ପଟା ପାଇଛନ୍ତି, କିନ୍ତୁ ଜାଗା ପାଇପାରିନାହାନ୍ତି।
କୌଣସି କାରଣବଶତଃ ଦି ଦିନ ତହସିଲଦାର ସେଟା କ'ଣ ପାଇଁ ସେ ଦେଖିନଥିଲେ ମୁଁ ତ ଜାଣିନି, ପାଖାପାଖି 20 ବର୍ଷ ତଳର କଥା। ଆଜି ଯେହେତୁ ସେମାନେ ଦାବି କରୁଛନ୍ତି ଯେ ଯେତେ ବି ସେମାନେ ଲୋକ ସେଠି 4 ଡିସମିଲ ନେଇକି ପଟ୍ଟା ପାଇଛନ୍ତି, ଆମେ ଯେଉଁମାନେ ଏବେ ସେଠି ଦଖଲରେ ଅଛନ୍ତି ବୋଲିକରି କହୁଛନ୍ତି ତା ନାଁରେ ଡେଫିନେଟଲି ଆମେ ଏନକ୍ରୋଚମେଣ୍ଟ କେସ୍ କରିକିରି ଏଭିକ୍ସନ୍ କରିକିରି ଯେଉଁମାନେ ବି ପାଇବା କଥା ତାଙ୍କ ନାଁରେ ଆଉ ଥରେ ଥରେ ଡେଲିଭରି ଅଫ୍ ପୋଜିସନ୍ ଆମେ ଆଗାମୀ 3 ମାସ ଭିତରେ ଦେବାର ବ୍ୟବସ୍ଥା କରିବୁ।
ଫୁଲବାଣୀ ପୌର ପରିଷଦ ତରଫରୁ ମଇଳା ଆବର୍ଜନା ପକାଯାଉଥିବା ଡମ୍ପିଂ ୟାର୍ଡକୁ ତୁଡ଼ିପାଜୁ ପଞ୍ଚାୟତବାସୀଙ୍କ ବିରୋଧ। ପଞ୍ଚାୟତର ମଜୁରୀବିଡ଼ା ଗାଁ ନିକଟ ରାସ୍ତା କଡ଼ରେ ପୌର ପରିଷଦ ପକ୍ଷରୁ ଆବର୍ଜନା ପକାଯାଉଥିବା ଅଭିଯୋଗ ହୋଇଛି। ଫଳରେ ରାସ୍ତା ଦେଇ ଯିବା ଆସିବା କରିବା କଷ୍ଟକର ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ତେଣୁ ସେଠାରେ ଆବର୍ଜନା ପକାଇବା ବନ୍ଦ କରିବା ଦାବିରେ ଫୁଲବାଣୀ ଗୁଛାପଡ଼ା ରାସ୍ତା ଅବରୋଧ କରିଥିଲେ ଲୋକେ। ଗାଡ଼ି ଚଳାଚଳ ପ୍ରଭାବିତ ହୋଇଥିଲା। ପରେ ସଦର ଥାନା ଅଧିକାରୀ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ତେବେ ପ୍ରଶାସନ ଏ ଦିଗରେ ପଦକ୍ଷେପ ନ ନେଲେ ଆଗକୁ ପୁଣି ଥରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଲୋକେ।
ପୌର ପରିଷଦର ଅଳିଆ ସବୁ ପଡ଼ୁଛି, ଯାହାଫଳରେ କି ରାସ୍ତାରେ ଦୁର୍ଗନ୍ଧ ହେଉଛି, ପରିବେଶ ଦୂଷିତ ହେଉଛି। ସେଥିପାଇଁ ଆମେ ସମସ୍ତେ ଏ ଅଞ୍ଚଳର ଯିବା ଆସିବା ଲୋକ ବିରୋଧ କରୁଛୁ।
ଜଣେ ଅନାଥ ଝିଅକୁ ବିବାହ କଲେ ଶିକ୍ଷକଙ୍କ ପୁଅ। ଏଭଳି ନିଆରା ବାହାଘର ଦେଖିବାକୁ ମିଳିଛି ବାଲେଶ୍ୱର ସୋରସ୍ଥିତ ପୁରୁବାଇ କନ୍ୟାଶ୍ରମରେ। କନ୍ୟାଶ୍ରମର ଶୋଭନାଙ୍କୁ ସିରାପୁର ଗାଁର ନିଶିକାନ୍ତ ବୈଦିକ ରୀତିରେ କନ୍ୟାଶ୍ରମ ପରିସରରେ ବିବାହ କରିଛନ୍ତି। ସମାଜର ଧାରାରୁ ବାହାରି ଜଣେ ଅନାଥ ଝିଅକୁ ଜୀବନ ସଙ୍ଗିନୀ କରିବା ଘଟଣାକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି। 2002 ମସିହାରେ ସହଦେବଖୁଣ୍ଟା ଅଞ୍ଚଳର ଯୁବକ ସଂଘ ଏହି କନ୍ୟାଶ୍ରମରେ ଛାଡ଼ି ଯାଇଥିଲେ ଶିଶୁ ଶୋଭନାକୁ। କନ୍ୟାଶ୍ରମର କର୍ମକର୍ତ୍ତାମାନେ ଶୋଭନାର ଯତ୍ନ ନେବା ସହ ପାଠପଢ଼ା ଦାୟିତ୍ୱ ମଧ୍ୟ ବୁଝିଥିଲେ। ଏବେ ଶୋଭନାକୁ ନିଜ ଜୀବନସାଥୀ ମିଳିଥିବାରୁ ଆଶ୍ରମରେ ଖୁସିର ଲହଡ଼ି ଦେଖିବାକୁ ମିଳିଥିଲା।
ଜଣେ ସହୃଦୟ ବ୍ୟକ୍ତି ଏଇଠି ଯେଉଁ ଆମର ଶିରାପୁରରେ ପଦ୍ମଲୋଚନ ତିଆଡ଼ି, ସେ ତାଙ୍କ ପୁତ୍ର ପୁଅ ସହିତ ବାହାଘର କରିବା ପାଇଁ ଯେଉଁ ପ୍ରପୋଜାଲ ଦେଲେ, ଆମେ ସେଟାକୁ ଯାହା ହଉ ଭଲ ହେଲା, ସେ ଜଣେ ସହୃଦୟ ବ୍ୟକ୍ତି ବୋଲି ଏଇ କାମଟା କରିପାରିଲେ। ଆଜି ବୈଦିକ ରୀତି ଅନୁସାରେ ଯାହା ବୈଦିକ ରୀତି ଅଛି ତାକୁ ସବୁକୁ ପାଳନ କରିକି ଆମେ ଆଜି ଝିଅଟିର ବାହାଘର କରୁଛୁ।
ବିପର୍ଯ୍ୟୟ ମୁକାବିଲା ଚିନ୍ତା। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ନେଇ ସଚିବାଳୟରେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ। ରାଜ୍ୟର 316ଟି ବାତ୍ୟା ଆଶ୍ରୟସ୍ଥଳୀରେ ପ୍ରଥମ ଥର ପାଇଁ ବଜ୍ରପାତ ନିରୋଧକ ଲାଗିବ। 340ଟି ଅଟୋମେଟିକ୍ ପାଣିପାଗ କେନ୍ଦ୍ର ପ୍ରତିଷ୍ଠା ପାଇଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଥିବା ଏସ୍ଆର୍ସି ସୂଚନା ଦେଇଛନ୍ତି। ଏବେ 10ଟି ଓଡ୍ରାଫ୍ ୟୁନିଟ୍ ଅଛି, ଆଉ 10ଟି ପ୍ରତିଷ୍ଠା ପାଇଁ ଯୋଜନା ଚାଲିଥିବା ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି।
ଆମର ପ୍ରତ୍ୟେକ ଯେଉଁ ସାଇକ୍ଲୋନ୍ ସେଲ୍ଟର ଅଛି, 316ଟି ସେଲ୍ଟରରେ ପ୍ରଥମ ଥର ପାଇଁ ଆମର ଲାଇଟନିଂ ଆରେଷ୍ଟର ଲାଗିବ, ସେ ବିଷୟରେ ଆଲୋଚନା ହେଲା। ତା ଛଡ଼ା ଆମର 6000 ଗ୍ରାମ ପଞ୍ଚାୟତ ଏବଂ 340ଟି ଆମର ଆପଣଙ୍କର ଅଟୋମେଟିକ୍ ୱେଦର ଷ୍ଟେସନ ଓଡ଼ିଶାରେ ବସିବ, ଯେଉଁ ଟେଣ୍ଡର ପ୍ରକ୍ରିୟା ଚାଲିଛି, ସେ ବିଷୟରେ ଆଲୋଚନା ହେଲା।
ପୁରୀ ଗଜପତି ମହାରାଜାଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଝାଡୁଦାର କହିବା ପ୍ରତିବାଦରେ ସେବାୟତଙ୍କ ବିକ୍ଷୋଭ। ଆଜି ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ସେବାୟତମାନେ ବିକ୍ଷୋଭ କରି କେନ୍ଦ୍ରମନ୍ତ୍ରୀଙ୍କ ଫଟୋରେ ଛକି ଚିହ୍ନ ମାରିବା ସହ ଧର୍ମେନ୍ଦ୍ର ଏଥିପାଇଁ କ୍ଷମା ପ୍ରାର୍ଥନା କରିବାକୁ ଦାବି କରିଛନ୍ତି। ତେବେ ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କିମ୍ବା ବିଜେପିର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ରଥଯାତ୍ରା ଦିନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ଭାବେ ମନ୍ତବ୍ୟ ରଖିଲେ, ଗଜପତି ମହାରାଜ ମୁଖ୍ୟ ସେବକ ଯେ ଝାଡ଼ୁଦାର ବୋଲି ତାକୁ ବ୍ୟାଖ୍ୟା ଦେଇଛନ୍ତି, ଏ ଝାଡ଼ୁଦାର ବ୍ୟାଖ୍ୟା ଦେବା ଫଳରେ ଆମମାନଙ୍କ ସେବାୟତମାନଙ୍କ ମନ ଭିତରେ ବହୁତ କଷ୍ଟଦାୟକ ହେଉଛି। ଏହାକୁ ଆମେ ପ୍ରତିବାଦ କରୁଛୁ।
ବିଭିନ୍ନ ସମସ୍ୟାର ସମାଧାନ ଦାବି କଲା ଓଡ଼ିଶା ରାଜ୍ୟ ସାକ୍ଷର ଭାରତ କର୍ମଚାରୀ ସଂଘ। ବରଗଡ଼ ଶାଖା ପକ୍ଷରୁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବରଗଡ଼ ଜିଲ୍ଲାପାଳଙ୍କୁ ଦିଆଯାଇଛି। ଦାବିପତ୍ରରେ ସାକ୍ଷର ଭାରତ କାର୍ଯ୍ୟକ୍ରମକୁ ଚାଲୁ କରିବା, ଉକ୍ତ କାର୍ଯ୍ୟକ୍ରମରେ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ଆଦି ଦାବି ରହିଛି। ସେପଟେ ଉପଜିଲ୍ଲାପାଳ ଏନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି କହିଛନ୍ତି।
ଆକ୍ଚୁଆଲି ସେ ପ୍ରେରକ ବନ୍ଧୁମାନେ ଯେଉଁ ଆସିଥିଲେ, ତାଙ୍କ ଦୁଇଟା ଦାବି କଥା। ଯେଉଁମାନେ ବି କାମ କରୁଛନ୍ତି, ପ୍ରକୃତିରେ ଠିକ୍ ଭାବରେ କାମ କରୁଛନ୍ତି, ପଇସା ପାଇନାହାନ୍ତି ବୋଲି ଗୋଟେ କହୁଛନ୍ତି। ସେଟା ଯଦି ସେ ପ୍ରକାର କିଛି ଅସୁବିଧା ଅଛି, ପଇସା ଯଦି ଆସିଛି, ନିଶ୍ଚିତ ଭାବରେ ଆଗାମୀ 15 ଦିନ ଭିତରେ ଦେବାର ବ୍ୟବସ୍ଥା କରାଯିବ। ବାକି ଯେଉଁ କଥା କହୁଛନ୍ତି ଯେ ଯେଉଁମାନେ ସମସ୍ତେ ଆଗରୁ କାମ କରୁଥିଲେ, ପୁଣି ଥରେ ସେମାନେ ଯୋଗଦାନ କରିବା ପାଇଁ ଯେଉଁ ଦାବି କରୁଛନ୍ତି, ସେଟା ଗଭର୍ଣ୍ଣମେଣ୍ଟ ଡିସିଜନ୍ ଉପରେ ନିର୍ଭର କରେ।
ଦେବଗଡ଼ ସହରରେ ଥିବା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟକୁ ତଲେଇବଣି ବ୍ଲକ ପରିସରକୁ ସ୍ଥାୟୀ ଭାବେ ସ୍ଥାନାନ୍ତର ଦାବିରେ ତିଲେଇବଣି ବ୍ଲକର ଲୋକଙ୍କ ରିଲେ ଗଣ ଅନଶନ। ତିଲେଇବଣି ବ୍ଲକର ଉପାଧ୍ୟକ୍ଷ ଭୂପେନ୍ଦ୍ର ପ୍ରସାଦ ନାୟକଙ୍କ ନେତୃତ୍ୱରେ ବ୍ଲକର ବହୁ ସରପଞ୍ଚ, ସମିତି ସଭ୍ୟ ଓ ବହୁ ଜନସାଧାରଣ ଏହି ଅନଶନରେ ସାମିଲ ହୋଇଥିଲେ।
ଆମେ ଚାହୁଁଥିଲୁ ଯେ ଆମ ଏରିଆର ବିକାଶ ପାଇଁ ତିଲେଇବଣିକୁ ITDA block କରାଯାଉ, ଯାହାକି ସରକାର କଲେ। କିନ୍ତୁ ତତ୍ପରତା ବିଷୟ ଏଇକି ଯେ ତିଲେଇବଣିରେ ହେଡ଼କ୍ୱାର୍ଟରଟା ନ ହେଇ ଦେବଗଡ଼ରେ ରଖିଛନ୍ତି, ଯେଉଁଟାକି ଆମ ସଡ଼ ହେଲା କି ଲୋଇମୁରା ଏରିଆ ହେଲା, ବହୁତ ଦୂର ହେଉଛି। 50-60 କିଲୋମିଟର ଦୂରରୁ ଯଦି ଲୋକ ଆସିକି ତାଙ୍କ ବ୍ୟର୍ଥା ଉପସ୍ଥାପନ ନ କରିପାରିବେ, ତାହେଲେ ITDA ଘୋଷଣା ହେଲା ପରେ ITDA office ଯଦି ତିଲେଇବଣି ରହିବ, ତାହେଲେ ଲୋକଙ୍କୁ ସୁବିଧା ହେବ।
ବଲାଙ୍ଗୀର ଚନ୍ଦନଭାଟି ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ବିଭିନ୍ନ ସମସ୍ୟାର ସମାଧାନ ଦାବି। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସ୍କୁଲ ପରିଚାଳନା କମିଟି ପକ୍ଷରୁ ଧାରଣା ଦିଆଯାଇଛି। ଏହି ଧାରଣାରେ ଅନେକ ଅଭିଭାବକ ସାମିଲ ହୋଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଟିଆଇ ଓ ପିଅନ ପଦବୀ ପୂରଣ କରିବା, ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଏସ୍ଏମ୍ସିକୁ ହସ୍ତାନ୍ତର କରିବା ଆଦି ଦାବି ରହିଛି। ଆନ୍ଦୋଳନକାରୀମାନଙ୍କ ଦାବିଗୁଡ଼ିକ ପୂରଣ କରିବା ଦିଗରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ତିନିଟା ସ୍କୁଲରେ ଶିକ୍ଷକ ପଦବୀ ଖାଲି ଅଛି। ଗୋଟେ ହେଉଛି ପ୍ରଧାନ ଶିକ୍ଷକ, ଗୋଟେ ଟିଆଇ ଶିକ୍ଷକ ଏବଂ ଗୋଟେ ମ୍ୟାଥମେଟିକ୍ସ ଶିକ୍ଷକ ଏବଂ ଦୁଇଟା ପିଅନ ପଦବୀ ଖାଲି ଅଛି। ଛାତ୍ରଛାତ୍ରୀ ବସିବା ଲାଗି 250 ଛାତ୍ରଛାତ୍ରୀ ବସିବା ପାଇଁ ଚେୟାର ଟେବୁଲ ନାହିଁ ଏବଂ ସ୍କୁଲରେ ଯେହେତୁ ଗୋଟେ ସ୍କୁଲ ପୁରୁଣା ସ୍କୁଲ, ତାର ସୀମା ନିର୍ଦ୍ଧାରଣ କରବାର ଆବଶ୍ୟକ ରହିছে।
3 ବର୍ଷ ହେଲା ନୂଆ ପୋଷ୍ଟିଂ କିଛି ହେଇନାହିଁ। ଏମ୍ପ୍ଲୟି ରିଟାୟାର୍ଡ଼ କରୁଛନ୍ତି, ନୂଆ ପୋଷ୍ଟିଂ ହେଇନାହିଁ। ତ ଯେଉଁଠି ବିଭିନ୍ନ ସ୍କୁଲର ସ୍ଥିତିକୁ ଦେଖିକି ଜଣେ ପିଅନ ଡିପ୍ଲୟମେଣ୍ଟରେ ପଠାଇବା ପାଇଁ ବ୍ୟବସ୍ଥା କରୁଛୁ। ଆଉ ବିଓକୁ ନିର୍ଦ୍ଦେଶ ଦିଆହେଉଛି, ସେ MDM related ଯାହା ସମସ୍ୟା ଅଛି ତାକୁ ପ୍ରପର ଏନକ୍ୱାରି କରିକି।
ଏସୀୟ ସ୍କୁଲ ଚେସ୍ ବିଜେତା ଆରୁଶ୍ରୀ ଶ୍ରୀଚନ୍ଦନଙ୍କୁ ସମ୍ବର୍ଦ୍ଧନା। ଶ୍ରୀଲଙ୍କାରେ ଅନୁଷ୍ଠିତ ଏହି ଚେସ୍ ପ୍ରତିଯୋଗିତାରେ 9 ବର୍ଷରୁ କମ୍ ବାଳିକା ବିଭାଗରେ 2ଟି ସ୍ୱର୍ଣ୍ଣ, 2ଟି ବ୍ରୋଞ୍ଜ ଓ ଗୋଟିଏ ରୌପ୍ୟ ପଦକ ଜିଣି ଭାରତକୁ ଗୌରବାନ୍ୱିତ କରିଛନ୍ତି ଭୁବନେଶ୍ୱରର ଆରୁଶ୍ରୀ ଶ୍ରୀଚନ୍ଦନ। ଓଡ଼ିଶା ଫେରିବା ପରେ ତାଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ଏସ୍ଆର୍ ଚେସ୍ ସେଣ୍ଟର ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। କେନ୍ଦ୍ରାପଡ଼ା ଛାତ୍ର ବିଜେଡି ନେତାଙ୍କ ନାଁରେ ମାମଲା। ବିଜେଡି ରାଜ୍ୟ ସମ୍ପାଦକ ପ୍ରତାପ ଦାସଙ୍କ ନାଁରେ 420 ଦଫାରେ ମାମଲା ରୁଜୁ ହୋଇଛି। କେନ୍ଦ୍ରାପଡ଼ା ଅବକାରୀ ଅଧୀକ୍ଷକଙ୍କ ପକ୍ଷରୁ ଟାଉନ ଥାନାରେ ଏହି ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ଭଉଣୀଙ୍କ ନାଁରେ ଥିବା ମଦ ଦୋକାନ ସେ ଚଳାଉଥିବା ଅଭିଯୋଗ ହୋଇଛି। ଭଉଣୀଙ୍କ ମୃତ୍ୟୁ ପରେ ପାୱାର ଅଫ୍ ଆଟର୍ଣ୍ଣି ନେଇ ପ୍ରଦୀପ ଦାସ ଏହି ମଦ ଦୋକାନ ଚଳାଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଅଭିଯୋଗ ନେଇ ବିଜେଡି ରାଜ୍ୟ ସମ୍ପାଦକ ପ୍ରତାପ ଦାସଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଯିଏକି ଆମର ଗୋପଛକରେ ଯେଉଁ ଗୁଡୁ ବାର ଆଣ୍ଡ ରେଷ୍ଟୁରାଣ୍ଟ ଅଛି, ସେଥିରେ ଯିଏ ତାର ହେଉଛି ଲାଇସେନ୍ସ, ସିଏ ମରିଗଲା ପରେ ତାଙ୍କ ନାମରେ ତାଙ୍କ ଯେଉଁ ଭାଇ ଯିଏ ହେବେ ପ୍ରତାପ ଚନ୍ଦ୍ର ଦାସ ଯେଉଁ ଫଲ୍ସ ଫାବ୍ରିକେଟେଡ୍ ଡକୁମେଣ୍ଟ ଦେଇକି ଲାଇସେନ୍ସ ରିନ୍ୟୁ କରିଛନ୍ତି। ସେ ରିଲେଟେଡ୍ ଆମର ଗୋଟେ କେସ୍ କରିଛୁ। ଇନଭେଷ୍ଟିଗେସନ୍ ଯାହା ଆସିବ ସେ ଅନୁସାରେ ଆକ୍ସନ୍ ହେବ।
ସ୍ଥାୟୀ କର୍ମଚାରୀ ମାନ୍ୟତା ଦାବିରେ ଆନ୍ଦୋଳନକୁ ଓହ୍ଲାଇଲା ବୌଦ୍ଧ ଜିଲ୍ଲା କେନ୍ଦୁପତ୍ର ୱାଚର ସଂଘ। ସଂଘର ସଭାପତି ଜୟନ୍ତ କୁମାର ଦେହୁରୀଙ୍କ ନେତୃତ୍ୱରେ କର୍ମଚାରୀମାନେ ଏକ ଶୋଭାଯାତ୍ରାରେ ବାହାରି କେନ୍ଦୁପତ୍ର ଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଗଣଧାରଣା ଦେଇଥିଲେ। ଏଥିସହ ସେମାନଙ୍କୁ ସ୍ଥାୟୀ କର୍ମଚାରୀ ମାନ୍ୟତା ଦେବାକୁ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କେନ୍ଦୁପତ୍ର ଡିଏଫ୍ଓଙ୍କୁ ପ୍ରଦାନ କରାଯାଇଛି। ଢେଙ୍କାନାଳ ଜିଲ୍ଲା ଭୁବନ ପୋଲିସ ପକ୍ଷରୁ ନକଲି ବିଦ୍ୟୁତ ତାର ଗୋଦାମ ଠାବ କରାଯାଇଛି। ଭୁବନ କାଳୀବଜାର ସ୍ଥିତ ଅଜନଜି ଇଲେକ୍ଟ୍ରୋନିକ୍ସ ଓ କାଚସାହି ଗୋଦାମ ଘର ଉପରେ ପୋଲିସ ପକ୍ଷରୁ ଚଢ଼ଉ କରାଯାଇଥିଲା। ଚଢ଼ଉ ବେଳେ ଜଣେ ବ୍ୟକ୍ତିଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଡୋଲିଆଠାରେ ପୁଣି ଭାଙ୍ଗିଲା ରାସ୍ତା ଗାର୍ଡୱାଲ। ବର୍ଷେ ତଳେ କଙ୍କଡ଼ାହାଡ଼ ବ୍ଲକ ସଦର ମହକୁମାରୁ ଗଡ଼ପଳାଶୁଣୀ ଯାଏଁ ନିର୍ମାଣ ହୋଇଥିଲା ଏହି 50 ଫୁଟର ଗାର୍ଡୱାଲ। ପୂର୍ବରୁ ଡୋଲିଆଠାରେ 100 ମିଟର ଗାର୍ଡୱାଲ ଭାଙ୍ଗିଥିଲା, ଯାହାକୁ ନେଇ ଡ୍ରେନ୍ ପାଣି ଘରେ ପଶୁଥିଲା। ଢେଙ୍କାନାଳ ଜିଲ୍ଲା ଗୋପବନ୍ଧୁ ଟାଉନ ହଲ୍ଠାରେ ପାଳିତ ହୋଇଯାଇଛି ବିଶ୍ୱ ସର୍ପ ଦିବସ। ଏହି ଅବସରରେ ସାପର ସୁରକ୍ଷା ଉପରେ ଆଲୋଚନା ହୋଇଥିଲା। ଏଥିରେ ବିଭିନ୍ନ ମହଲରୁ ବୁଦ୍ଧିଜୀବୀମାନଙ୍କୁ ସାମିଲ କରାଯାଇଥିଲା। ଆଜି ହେରା ପଞ୍ଚମୀରେ ପ୍ରାୟ 70 ଜଣ ଅନାଥ ପିଲା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ଭୁବନେଶ୍ୱର ଖଣ୍ଡଗିରି ସ୍ଥିତ ଜୀବନଜ୍ୟୋତି ଆଶ୍ରମରୁ ଏହି ଅନାଥ ପିଲାମାନେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ପୁରୀ ଯାଇଥିଲେ। ଏଥିପାଇଁ ପୁରୀ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେଇଥିଲା। ଆଶ୍ରମର ଅନ୍ତେବାସୀଙ୍କୁ ପ୍ରଶାସନ ପକ୍ଷରୁ ଆତିଥେୟତା ଜଣାଇବା ସହ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥିଲା। ଶେଷରେ ଜିଲ୍ଲାପାଳ ସେମାନଙ୍କ ପାଇଁ ମହାପ୍ରସାଦର ବ୍ୟବସ୍ଥା କରିଥିଲେ।
ଖୁସି ଅନୁଭବ କରୁଅଛୁ ଆଉ ଭଗବାନଙ୍କୁ ଦେଖି ବହୁତ ଖୁସି ମଧ୍ୟ ଅଛୁ। ମୁଁ ମାଗିଲି ମୁଁ ଭଲ ପାଠ ପଢ଼ି ଯେମିତି ଭଲ ମଣିଷଟିଏ ହେଇ ଦେଖେଇବି।
ସମସ୍ତେ ଭିତରକୁ ଯାଉଛନ୍ତି। ତା ସହିତ ମହାପ୍ରସାଦ ପାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏ ଯେଉଁ ପିଲା, କୁନି କୁନି ପିଲାମାନେ ଯେଉଁ ରହିଛନ୍ତି, ଏ ସମାଜର ମୁଖ୍ୟ ଧାରାରେ ସାମିଲ ହେଇପାରୁନାହାନ୍ତି ଆଉ ବିଭିନ୍ନ ଅସୁବିଧା ଯୋଗୁଁ ସେମାନେ ବିଭିନ୍ନ ସୁଖ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ଆଟଲିଷ୍ଟ ମହାପ୍ରଭୁଙ୍କ ପାଖରେ ଆସିଲେ ସେ ମହାପ୍ରଭୁଙ୍କର ଆଶୀର୍ବାଦ ପାଇପାରିବେ।
ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ପ୍ରେମଚାନ୍ଦ ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ସାନଖେମୁଣ୍ଡି ବିଧାୟକ ନନ୍ଦିନୀ ଦେବୀ, ଜିଲ୍ଲା ପ୍ରକଳ୍ପ ଅଧିକାରୀ ବିଜୟ କୁମାର କୁଲାଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ। 18ଟି ପଞ୍ଚାୟତ ପାଇଁ 126 କୋଟି ପ୍ରକଳ୍ପ ଲାଗି 4 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ। ନୂଆପଡ଼ା ଖଡ଼ିଆଳ ରାଜା ଏଟି ହାଇସ୍କୁଲ ପରିସରରେ ଆୟୋଜିତ ହୋଇଯାଇଛି ଜଳ ମୌସୁମୀ କବିତା ଆସର। ଅନେକ ଯୁବ କବି ଏଥିରେ ଯୋଗଦେଇ କବିତା ପାଠ କରିଥିଲେ।
ହେଇ ଦେଖ ଡଙ୍ଗର ଉପରେ ନାଚୁଛି ମେଘ, ମେଘକୁ ଦେଖି ଆଜି ଉତ୍ଫୁଲ୍ଲିତ କୃଷକର ମନ। ଆଜି ଛୁଆଠାରୁ ବୁଢ଼ା, ବୁଢ଼ାଠାରୁ ଛୁଆ ସମସ୍ତେ ଭିନ୍ନ ଏକ ଦୁନିଆରେ।
ମୌସୁମୀ ଅବତୀର୍ଣ୍ଣ କରିଛି ଧରାରେ। ପ୍ରଖର ଗ୍ରୀଷ୍ମର ତାତିକୁ ପ୍ରତିହତ କରି ଏବେ ମୌସୁମୀ ଓହ୍ଲେଇ ଆସିଛି ପୃଥିବୀ ବକ୍ଷକୁ। ସେଇଥିପାଇଁ କବି ସେଦିନ ଗାଇଥିଲେ, ଏବେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା, ସକଳ ଋତୁ ମଧ୍ୟେ ସାର ଶସ୍ୟ ସମ୍ପଦ ମଞ୍ଚପୁର।
ପୁରୀ ଜିଲ୍ଲା ପିପିଲି ବ୍ଲକର ଦୁର୍ଗାଦାସପୁର ପଞ୍ଚାୟତର ନୂତନ କାର୍ଯ୍ୟାଳୟ ଗୃହ ଉଦ୍ଘାଟିତ ହୋଇଯାଇଛି। ଏହାକୁ ରାଜ୍ୟ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା କଳ୍ପନା ସାମନ୍ତରାୟ, ଆତ୍ମା ଅଧ୍ୟକ୍ଷ ଧରଣୀଧର ସାହୁଙ୍କ ସମେତ ବହୁ ଜନପ୍ରତିନିଧି ଯୋଗ ଦେଇଥିଲେ। ବିଜୁ ଯୁବ ବାହିନୀ ଗୃହ ନିର୍ମାଣ ପାଇଁ ମହାରଥୀ ତାଙ୍କ ହାତ ପାଣ୍ଠିରୁ 3 ଲକ୍ଷ ଟଙ୍କା ଯୋଗାଇ ଦେବା ପାଇଁ ଘୋଷଣା କରିଥିଲେ।
ଧନ୍ୟବାଦ ଜଣେଇବି, ବଧେଇ ଜଣେଇବି ଦୁର୍ଗାଦାସପୁରର ସରପଞ୍ଚ ଏବଂ ସମିତି ସଭ୍ୟ ଏବଂ ଯୁବକମାନଙ୍କ ନେତୃତ୍ୱ ଜିତୁବାବୁଙ୍କୁ ଏବଂ ପୂର୍ବତନ ସରପଞ୍ଚ ଦୁର୍ଗାଦାସପୁରର ଧଡ଼ିଆଇନାକୁ ସମସ୍ତେ ମିଳିମିଶି ଏବଂ ସବୁଠାରୁ ବଡ଼ କଥା ଜିଲ୍ଲା ପରିଷଦଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଗୀତାଞ୍ଜଳି ଦାସଙ୍କର ଇଏ ଗୃହ ଖୁବ୍ ଶୀଘ୍ର ହୋଇଛି ଏବଂ ଏହି ଅବସରରେ।
କେନ୍ଦ୍ରାପଡ଼ା ଜିଲ୍ଲା ଅଚ୍ୟୁତପୁରଠାରୁ ଗଞ୍ଜା ପର୍ଯ୍ୟନ୍ତ ରାସ୍ତାକୁ 3 ମିଟର ଉଚ୍ଚ କରିବା ପାଇଁ ଦାବି ଏବେ ଜୋର ଧରିଛି। ଏନେଇ ରାଜକନିକା ସଚେତନ ନାଗରିକ ମଞ୍ଚ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେବା ସହ ରାସ୍ତାକୁ ଉଚ୍ଚ କରିବା ପାଇଁ ଆଲୋଚନା ହୋଇଛି। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି, ୱାର୍କସ ଡିପାର୍ଟମେଣ୍ଟ ସଚିବଙ୍କ ନିର୍ଦ୍ଦେଶ ପରେ କାମ ଆରମ୍ଭ ହେବ।
ଅଚ୍ୟୁତପୁରଠାରୁ ଗଞ୍ଜାହାଟ ପର୍ଯ୍ୟନ୍ତ ଜାତୀୟ ରାଜପଥର ଉଚ୍ଚାକରଣ ଦାବିକୁ ଏକ ପ୍ରକାର ସେ ଗ୍ରହଣ କରିଲେ ନାହିଁ। ଆଗାମୀ ଦିନରେ କନିକାବାସୀ ଏ ଲଢ଼େଇ ଜାରି ରଖିବେ ନିଶ୍ଚିନ୍ତ ଏବଂ ଏ ରାସ୍ତା ଉଚ୍ଚା ନ ହେବା ପର୍ଯ୍ୟନ୍ତ ଆମେ ନିଶ୍ୱାସ ମାରିବୁ ନାହିଁ। ଏହା ହେଉଛି ଆମ କନିକା ଜନସାଧାରଣଙ୍କ ତରଫରୁ ସରକାରଙ୍କୁ ଚେତାବନୀ।
ସେକ୍ରେଟାରୀ ୱାର୍କସ୍ ତାଙ୍କର ଟେକ୍ନିକାଲ ନିର୍ଦ୍ଦେଶ ଅନୁସାରେ କାମ ପ୍ରୋଗ୍ରେସ୍ କରିବେ। ଏବେ ତାଙ୍କର ନିର୍ଦ୍ଦେଶ ପାଇଁ ଆମେ ବି ୱେଟ୍ କରୁଛୁ।
ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗନ୍ କରିପାରିବେ khabar.odishatv.in। ନମସ୍କାର।